ସରକାର ଶୁଣିଲାନି। ଶେଷରେ ଗ୍ରାମବାସୀଙ୍କର ଶ୍ରମଦାନ ଓ ଜିଆର୍ଏସ୍ ଶ୍ୟାମଧର ମାଝୀଙ୍କର ବ୍ୟକ୍ତିଗତ ଅର୍ଥରେ ନିର୍ମାଣ ହେଲା କାଠ ପୋଲ। ଆଉ ଏହି ପୋଲ ଦେଇ ଯାତାୟାତ କରୁଥିଲେ ରାୟଗଡ଼ା ଜିଲ୍ଲା ଗୋଡ଼ିବାଲି ପଞ୍ଚାୟତର ୭ ଖଣ୍ଡ ଗାଁ ଲୋକେ। ୩ ଲକ୍ଷ ବ୍ୟୟରେ ନିର୍ମାଣ ପୋଲ ୫ ବର୍ଷ ପରେ ଏବେ ନିଜେ ହିଁ ବିପଦର କାରଣ ପାଲଟିଛି। ଖରା ବର୍ଷାରେ କାଠଗଣ୍ଡି ନଷ୍ଟ ହେବାକୁ ବସିଲାଣି। କେଉଁଠି କାଠ ଦୁର୍ବଳ ହୋଇପଡ଼ିଛି ତ ଆଉ କେଉଁଠି ବାଉଁଶର ବନ୍ଧ ଢିଲା ହୋଇଗଲାଣି। ତେବେ ଯେଉଁ ସମୟରେ ଯେକୌଣସି ସମୟରେ ଅଘଟଣର ଆଶଙ୍କା ମଧ୍ୟ ରହିଛି। ତେଣୁ ଅସ୍ଥାୟୀ କାଠପୋଲ ବଦଳରେ ରାସ୍ତା ସହ ଏକ ପକ୍କା ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ତ ସବୁ ତ କରଲୁ ଆଜ୍ଞା, ସବୁ କାମ ତ ସାଇଜ ହେଇଗଲା। ଆମେ ଗାଁ ଗାଁ ଲୋକ ଆକା ଶ୍ୟାମଧର ଆମକୁ ପଇସା ଦେଲା। ବଡ଼ ବଡ଼ ଗାଡ଼ି ଘୋଡ଼ା ମାନେ ଆସୁନାହାନ୍ତି, ଏମିତି ସାଇକେଲ ଫାଇକେଲ ଯାଉଛି ଆଜ୍ଞା। ଚାଲାବୁଲା ହେବା ପାଇଁ କେତେ କଠିନ ହଉଛୁ ଆଜ୍ଞା। ଅବସ୍ଥା ତ ହେଇଛି ଆଜ୍ଞା, କ'ଣ କରିହେବ? ହଁ ହଇ ଆଜ୍ଞା, ଖରାପ ହେଇଗଲା। ପ୍ରେଗନେଣ୍ଟ ହେଲା ଲୋକକୁ ଯାକରେ ବାଟେ ଭଇଁ ଭଇଁ ନଉଛୁ। ଆରି କୁ ୫ ବର୍ଷ ହେଇଗଲାନେ କରଲାଟା, ଆରି ଭଲରେ ଥିବ କି ଆଜ୍ଞା? ଡର ଲାଗୁଛି, ଭୟ ଲାଗୁଛି ଆଜ୍ଞା ଚାଲବା ପାଇଁ।
ପାଖାପାଖି ୩,୭୦,୦୦୦ ବା ୪ ଲକ୍ଷ ପାଖାପାଖି ସରାଇଥିଲି। ଏବେ କାଠ ଯାକ ବି ଯେତିକି ପକା ହେଇଛି ୫ ବର୍ଷ ତଳେ ପକାଇବାଟା ସେ ନଷ୍ଟ ହେବାକୁ ଗଲାଣି। ହେଲେ ବର୍ଷକୁ ବର୍ଷ କେତେ ସଜେଇବୁ ସାର୍? ସେଥିପାଇଁ ବୋଲିକି ମୋର ବି ସ୍ୱଳ୍ପ ଦରମା, ମୋର ପରିବାରକୁ ବି ଦେଖିବାର ଅଛି ନା। ସେଥିପାଇଁ ସ୍ୱଳ୍ପ ଦରମା କେତେ ଖର୍ଚ୍ଚ କରୁଥିବି? ସେଥିପାଇଁ ମୁଁ ଭାବୁଛି ଏ କାଠ ଯାକ ପୁଚକା ହେଇଗଲାଣି, ବର୍ଷା ଖରାପ ପବନ ବାଜି କରି ଏଟା କେତେବେଳେ ବିପଦ ସଂକୁଳ ଅବସ୍ଥା, ଆଉ କେତେବେଳେ ମାନେ କାହାର କ୍ଷତି ହେଇଯିବ, କାହାର କ'ଣ ହେବ, ଜୀବନ ପ୍ରତି ବିପଦ। ସେଥିପାଇଁ ବୋଲିକି ସରକାରଙ୍କୁ ମୁଁ ନିବେଦନ କରୁଛି କି ଏଇ ବ୍ରିଜଟାକୁ ହାତକୁ ନିଅନ୍ତୁ, ରାସ୍ତା କରିଦିଅନ୍ତୁ, ବ୍ରିଜ୍ କରିଦିଅନ୍ତୁ। ମୋର ଏତିକି ମୋର ନିବେଦନ।
ଆପଣ ଯେଉଁଟା ଆକ୍ଚୁଆଲି ଦୃଷ୍ଟି ଆକର୍ଷଣ କଲେ, ଆକ୍ଚୁଆଲି ଗୋଡ଼ିବାଲି ପଞ୍ଚାୟତର ଯାହା ରିପୋର୍ଟ ଅଛି କି ସେଇଟା କାଠରେ ବନା ହେଇଛି, ତା ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏବେ ଆମେ ଦେଖିଦେଉଛୁ ଆମର ଫିଲ୍ଡ ଷ୍ଟାଫ୍ ପଠେଇକି, ବିଶେଷ କରି ଯିଏ ଯିବେ, ଯଦି ସେଇଟା ବିପଦ ସଂକୁଳ ଥାଏ ଏବଂ ତାପରେ ଯିବା ଆସିବା କଲେ ବ୍ରିଜ୍ ଭୁଷୁଡ଼ି ପଡ଼ିବ କି ଭାଙ୍ଗିଯିବ, ଆମେ ଲୋକମାନଙ୍କୁ ସଜେଷ୍ଟ କରିବୁ କି ଅଲ୍ଟରନେଟିଭ୍ ରୋଡ଼ ୟୁଜ୍ କରିବା ପାଇଁ, ଯେପର୍ଯ୍ୟନ୍ତ ଆମେ ସେ ରୋଡ଼କୁ ଏବଂ ସେ ବ୍ରିଜ୍କୁ ଟେକଅପ୍ ନ କରିଛୁ।